ଆପଣମାନେ ଦେଖୁଛନ୍ତି ବଡ଼ ଠାକୁରଙ୍କର ରଥରେ ଘୋଡ଼ାମାନ ସବୁ ଜୋତା ସରିଲେଣି, ଏବେ ପୁଣି ଥରେ ବିରାଜମାନ କରୁଛନ୍ତି। ଗଜପତି ମହାରାଜ ଯିବେ, ଜଗବନ୍ଧୁ ଜଗଦାନନ୍ଦ କରୁଣାମୟ କରୁଣା ସାଗରଙ୍କର ରଥ ଛେରା ପହଁରା ହେବ। ଏ ସମ୍ପ୍ରଦାୟ, ଏ ଗଜପତି ସମ୍ପ୍ରଦାୟ ସବୁବେଳେ ମହାପ୍ରଭୁଙ୍କର ସେବାରେ ନିଜକୁ ନିୟୋଜିତ କରିଛି। ଭକ୍ତ କହେ, ସ୍ୱର୍ଣ୍ଣ ମାର୍ଜନୀ ଧରି ଚାଲନ୍ତି ରଥ ପହଁରି, ତିନି ପରିକ୍ରମା କରି ଅବତରଣ। ଜଗନ୍ନାଥ ରଥ ଚାର ଅତିକ୍ରମେ ଭୂପ୍ରବର, ଯଥାବିଧି ଉପଚାର କ୍ରମ ସାରିଣ। ପୂର୍ବ ଐତିହ୍ୟ ସ୍ମରଣ ଦଣ୍ଡାଦେଶେ ପଦ୍ମାବତୀ ପ୍ରାଣୀ ଗ୍ରହଣ। ମହାପ୍ରଭୁ ଶ୍ରୀ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ ସବୁବେଳେ ଗଜପତି ମହାରାଜଙ୍କ ସାଙ୍ଗରେ ଅଛନ୍ତି, ନିଜକୁ ସମର୍ପିତ କରିଛନ୍ତି। ନାଇଁ ପ୍ରଭୁ, ମୁଁ ଗଜପତି ନୁହେଁ, ମୁଁ ଆପଣଙ୍କର ସେବକ। ଦୁଇ ହାତ ଯୋଡ଼ି ସମସ୍ତଙ୍କ ନିକଟରେ ନେଉଛାଣି ହେଉଛନ୍ତି। ନାଇଁ ନାଇଁ, ଏ ଦୁନିଆରେ ବଞ୍ଚିବାକୁ ହେଲେ କର୍ମ କରିବାକୁ ପଡ଼ିବ, ଏ ଦୁନିଆରେ ବଞ୍ଚିବାକୁ ହେଲେ କିଛି ନା କିଛି କର୍ମ କରିବାକୁ ପଡ଼ିବ। ବର୍ତ୍ତମାନ ମୋ ପାଖରେ ଅଛନ୍ତି ଆପଣମାନଙ୍କର ବାଗ୍ମୀ ପ୍ରବଚିକା ଉଦ୍ଘୋଷିକା ବିଜୟିନୀ ଶତପଥୀ ମହୋଦୟା। ମୁଁ ନିବେଦନ କରିବି ତାଙ୍କରି ସୁଲଳିତ ସ୍ୱରରୁ ମହାପ୍ରଭୁଙ୍କର ଧାରା ବିବରଣୀ କର୍ଣ୍ଣପାତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ କାଳିଆ ସାଆନ୍ତ, ଜୟ ଜଗନ୍ନାଥ।
ଗଙ୍ଗା ଯମୁନା ସରସ୍ୱତୀ ପରାଏ, ତିନି ଗତି ଏକା ଲାଗେ। ଗଜପତି ପଟୁଆର କରୁଥିବେ, ଭଗୀରଥ ପ୍ରାୟ ଆଗେ ସେ। ଗହ ଗହ ଗହଳ ଗୀତ ବାଦ୍ୟ ନାଦଙ୍କ ପ୍ରବଳ ସେ, ଗହ ଗହ ଗହଳ ଗଞ୍ଜୁଥିବ ସମୁଦ୍ର ଚହଳ ସେ, ଗହ ଗହ ଗହଳ। ଗଲେ ସିନା ଦେଖିବା ସେ କାଳ ହେ, ଗହ ଗହ ଗହଳ। ଗହ ଗହ ଗହଳି ଭିତରେ ପଟୁଆର କରି ଗଜପତି ଦିବ୍ୟ ସିଂହ ଦେବ ବର୍ତ୍ତମାନ ଶ୍ରୀନଅରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆସିଲା ବେଳେ ଶ୍ରୀ ଗଣେଶଙ୍କୁ ରାଜଗୁରୁଙ୍କ ଉପସ୍ଥିତିରେ ପ୍ରାର୍ଥନା କରିଥିଲେ, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ମା କନକ ଦୁର୍ଗାଙ୍କର ବି ଆରାଧନା କରିଥିଲେ, ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଫେରିବା ବାଟରେ କ୍ରମାନ୍ୱୟରେ ଆଗେ ତାଳଧ୍ୱଜ ରଥ, ନନ୍ଦିଘୋଷ ରଥ ଏବଂ ଶେଷ ପର୍ଯ୍ୟାୟରେ ଦେବଦଳନ ରଥରେ ଗଜପତି ମହାରାଜ ଛେରା ପହଁରା କରି ଫେରିଗଲା ବେଳେ ଗହଳ ଗହଳ ନାଦରେ, ଗହଳ ଚହଳ ନାଦରେ ଏ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଆଜି ପ୍ରକମ୍ପିତ ହେଉଛି। ଛତ୍ର, ତ୍ରାସ, ଚାମର, ଆଲଟ ସବୁର ପରିବେଷ୍ଟିତ ହେଇ ଭକ୍ତ ସେବକମାନଙ୍କ ଗହଣରେ, ରାଜଗୁରୁ, ଛାମୁକରଣ ଇତ୍ୟାଦିଙ୍କ ଗହଣରେ ଗଜପତି ମହାରାଜ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଯାହାଙ୍କୁ ଆଦ୍ୟ ସେବକ ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ରାଜତନ୍ତ୍ର ନଥିଲେ ବି ଇଏ ପରଚୂଳ ପଗଡ଼ି ଲଗେଇ, ଅଣ୍ଟାରେ କମରପଟି ବାନ୍ଧି ପାରମ୍ପରିକ ବେଶରେ ଗଜପତି ଯେଉଁ ଆସନ୍ତି, ସେ ପ୍ରାଚୀନ ସମୟର ରାଜତନ୍ତ୍ରକୁ ମନେ ପକେଇ ଦିଏ। ଏଠି କିଏ ରାଜା? ରାଜାଧିରାଜ ରାଜାୟ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ହେଉଛନ୍ତି ରାଜାଧିରାଜ, ଆଉ ସମସ୍ତେ ତାଙ୍କ ପାଖରେ ସେବକ। ଆମେ ବର୍ତ୍ତମାନ ଭକ୍ତବନ୍ଧୁ ଦେଖିବା ଉଦ୍ୟତ ଏ କଳା ମେଘି ବାରୁ, ଯେଉଁମାନେ ହେଉଛନ୍ତି କୃଷ୍ଣ ଅଶ୍ୱ, ଯିଏ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କ ରଥରେ ବର୍ତ୍ତମାନ ଉଦ୍ୟତ ଭାବରେ ଅଛନ୍ତି ଆଗକୁ ଯିବା ପାଇଁ। ଡାହୁକ ବି ପ୍ରସ୍ତୁତ ହେଲେଣି। ଏ ସୁଚିତ୍ର, ଅଙ୍ଗଦ ଆଦି ଚାରି ଅଶ୍ୱ, ସେମାନେ ମହାପ୍ରଭୁଙ୍କୁ ଟାଣି ନେବା ପାଇଁ ଉଦ୍ୟତ। ଏପଟେ ଆମର ନନ୍ଦିଘୋଷ ରଥରେ ଚାରମାଳ ଫିଟା ହେବାର ଉପକ୍ରମ ପରେ ବର୍ତ୍ତମାନ ଦେବଦଳନ ରଥରେ ଚାରମାଳ ଫିଟା ହେବାକୁ ଯାଉଛନ୍ତି। ଆଉ ଗଜପତିଙ୍କର ଏଇ ଯେଉଁ ସେବା, ଏଇ ସେବା ପ୍ରାଚୀନ ସମୟରେ ସିଂହଦ୍ୱାରରୁ ରଥଯାତ୍ରା ପର୍ଯ୍ୟନ୍ତ ସମାର୍ଜନୀ ଧରି ଗଜପତି।
ପରିଷ୍କାର କରିବା ବା ମାର୍ଜନା କରିବାର ବିଧି ଥିଲା। ବର୍ତ୍ତମାନ ଟିକେ ସମୟ ପରିବର୍ତ୍ତିତ ହେଇଯାଇଛି, କିନ୍ତୁ ଯେଉଁଠି ବ୍ରହ୍ମା ଡାକନ୍ତି ପ୍ରଭୁଙ୍କୁ, ବ୍ରହ୍ମା ଡାକୁଛନ୍ତି ଦେବ ମଣିମା ମଣିମା, ଇନ୍ଦ୍ର ଡାକୁଛନ୍ତି ଦେବ ଗୁହାରି ଶୁଣିମା। ଆମର ବର୍ତ୍ତମାନ ଯେଉଁ ପ୍ରଦକ୍ଷିଣ କ୍ଷେତ୍ର ହେଇଛି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ପରିକ୍ରମା ପାଇଁ, ସେଇଥିପାଇଁ ସ୍ଥାନର ଟିକିଏ ବ୍ୟବସ୍ଥା ହେଇ ନପାରିବାରୁ ଆମେ ରଥର ଅଭ୍ୟନ୍ତରକୁ ଆମର ପରଦା ମାଧ୍ୟମରେ ଦର୍ଶନ କରିପାରୁନାହୁଁ। କିନ୍ତୁ ତା ଭିତରେ ଇନ୍ଦ୍ର, ବ୍ରହ୍ମାଦି ନାରଦ ସମସ୍ତେ ବିରାଜମାନ କରିଛନ୍ତି, ଯେଉଁମାନେ ମହାପ୍ରଭୁଙ୍କୁ ଯୋଡ଼ ହସ୍ତରେ ବିନୟ ହେଇ ମହାପ୍ରଭୁଙ୍କୁ ଗୁହାରି କରୁଛନ୍ତି। ଯେଉଁଠି ବ୍ରହ୍ମା, ଇନ୍ଦ୍ର, ନାରଦ, ଦେବଳ ଏବଂ ସମସ୍ତ ଋଷିଗଣ ଋଷିପଟାରେ ଥାଇ ଏବଂ ମହାତ୍ମାଗଣ, ଶଙ୍କରାଚାର୍ଯ୍ୟ ଆଦି ପ୍ରଭୁଙ୍କ ପାଖରେ ନତମସ୍ତକ ହେଇ ପ୍ରଣତି ଜଣାନ୍ତି, ସେଠି ଆଦ୍ୟ ସେବକ ନିଉଛାଳି ଦେଇ ଏ ଜଗତର କଲ୍ୟାଣ ପାଇଁ ପ୍ରାର୍ଥନା କରିବା କେତେ ମାତ୍ରକ। କିନ୍ତୁ ଏଥିରୁ ଗୋଟିଏ ସୁନ୍ଦର ବାର୍ତ୍ତା, ଯିଏ ମୁଖ୍ୟ ସିଏ ସମସ୍ତଙ୍କ ପାଇଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିପାରନ୍ତି। ଏବଂ ଗଜପତି ସେଇ ନିୟମରେ ମହାପ୍ରଭୁ ବଳଭଦ୍ରଙ୍କୁ ପ୍ରଣାମ କରିଛନ୍ତି। ପରାପରାଣାଂ ପରମ ପରମେଶ ନମସ୍ତୁତେ, ହେ ପରମାତ୍ମା ସ୍ୱରୂପ, ଏ ଜଗତର କଲ୍ୟାଣ କର। ହେ ଜଗନ୍ନାଥ ମହାପ୍ରଭୁ, ତତ୍କୁରୁସ୍ୱ ଜଗନ୍ନାଥ ସହଜାନନ୍ଦ ରୂପ ଧୃକ୍ ତ୍ୱୟି ପ୍ରସନ୍ନେ କିଂ ନାଥ ଦୁର୍ଲଭଂ ମମ ବିଦ୍ୟତେ। ହେ ପ୍ରଭୁ ଜଗନ୍ନାଥ, ତୁମେ ଯଦି ପ୍ରସନ୍ନ ହେଇ ଟିକେ କୃପା କଟାକ୍ଷ ପକେଇଦବ ଜଗତ ଉପରେ, ଆଉ ଦୁର୍ଲଭ ଏ ସଂସାରରେ କ'ଣ? ବର୍ତ୍ତମାନ ଗଜପତି ଶ୍ରୀ ନଅର ଭିତରକୁ ପ୍ରବେଶ କରି ଯାଉଛନ୍ତି। ଏ ଜନତା ଜନାର୍ଦ୍ଦନଙ୍କ ଗହଳିରେ ସେବକପଣରେ ଗଜପତି ସମସ୍ତଙ୍କ ପାଇଁ କଲ୍ୟାଣକାରୀ ବାର୍ତ୍ତା ଦେଇ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ପ୍ରତ୍ୟାବର୍ତ୍ତନ କଲେ ଏବଂ ମାଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ଜୟ ଭଦ୍ରେ ସୁଭଦ୍ରେ ତ୍ୱଂ ସର୍ବେଷାଂ ଭଦ୍ରଦାୟିନୀ ଭଦ୍ରା ଭଦ୍ରସ୍ୱରୂପେ ତ୍ୱଂ ଭଦ୍ରକାଳୀ ନମସ୍ତୁତେ। ହେ ମହାମଙ୍ଗଳଦାୟିନୀ ମା ସୁଭଦ୍ରା ଯୋଗମାୟା ଆଦ୍ୟାଶକ୍ତି ଦୁର୍ଗେ ସ୍ମୃତା ହରସି ଭୀତିମଶେଷ ଜନ୍ତୁ ଦାରିଦ୍ର ଦୁଃଖ ଦହନାୟ। ସମସ୍ତ ଦୁଃଖ, ଭବ ରୋଗର ଯେଉଁ ଦୁଃଖ, ସେଇ ଦୁଃଖକୁ ତୁମେ ହରଣ କର। ଆତ୍ମାର ଅଭାବ ପରି ଯେଉଁ ଦାରିଦ୍ର୍ୟ, ସେ ଦାରିଦ୍ର୍ୟକୁ ବି ତୁମେ ଦୂର କର ମା। ସମସ୍ତଙ୍କ ହୃଦୟରେ ମହାପ୍ରଭୁଙ୍କର ନିତ୍ୟ ନିବାସ ହଉ। ମହାପ୍ରଭୁ ସମସ୍ତଙ୍କୁ କଲ୍ୟାଣ ଦୃଷ୍ଟିରେ ଚାହାନ୍ତୁ।